ଜାଣିଛି, ଦହି ଲଗେଇ ଖାଇଲେ ଭଲ ଲାଗିବ। ଆମର ଦହି ଯୋଉ ଅଛି, ସେଟା 15 ତାରିଖରେ ଏକ୍ସପାୟାର ହେଇଗଲା।
Oh my God.
Hello friend, Jay Jagannath and welcome back to our channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଏବେ ବର୍ଷା ସହିତ ଟିକେ ଟିକେ ଶୀତ ବି ହେଉଛି। କ'ଣ କରିବୁ ଜାଣିପାରୁନି। ସ୍ୱେଟର୍ ପିନ୍ଧିବୁ ନା ଯୁଆଡ଼େ ଗଲେ ରେନିକୋଟ୍ ପିନ୍ଧିକି ଯିବୁ? ତ ଚାଲନ୍ତୁ, ବର୍ତ୍ତମାନ ଆମର ମର୍ଣ୍ଣିଂ ଡାଏଟ୍ କରିବା, ମାନେ ସରି, ମର୍ଣ୍ଣିଂ ଡାଏଟ୍ କହୁଛି, ଖାଇଦେବା କିଛି ସକାଳୁ ସକାଳୁ। ବର୍ତ୍ତମାନ ଏଠି ରଖିଥିଲି କିଛି କନ୍ଦମୂଳ, ବୁଟ, ବିଟ୍ ଜୁସ୍।
ଆସିଗଲା ବର୍ତ୍ତମାନ ଆମର ମେଥି ପତ୍ର। ଆକୁ ମୁଁ ଧୋଇକି ରଖିଥିଲି ଆଗରୁ। ତ ଏବେ ଆଉ ମୁଁ ଧୋଇବିନି, ଧୋଇବି ଯେ କିନ୍ତୁ ଆଗ ପତ୍ର ଗୁଡ଼ା ଛଡ଼େଇ ଦିଏ, ତାପରେ ପତ୍ର ଛଡ଼େଇ ସାରିଲା ପରେ ଧୋଇବି। ଆଉ ସବୁ ଯାକ ଭାବୁଛି ଆଜି କରିଦେବି, କାରଣ ରଖି ରଖି ବି ଏରା କୁଚା ହେଇଯାଉଛି ଜଲ୍ଦି ଜଲ୍ଦି, ସେଥିପାଇଁ। ଆଜି କରିବା ମେଥି ପରଠା, ମେଥି ଶାଗରେ ପରଠା କରିବା। ସଜନା ଶାଗ ଯେମିତି ସେଇ ଟାଇପ୍ର। ସଜନା ଶାଗ ଯେମିତି ଗୋଟା ଗୋଟା କରି ବାଛିବାକୁ ପଡ଼ିବ, ଆକୁ ବି ଯେମିତି ବାଛିବାକୁ ପଡ଼ିବ। ଏଥିରୁ ବି ଯେଉଁ କ'ଣ ସେଇଟା ମେଥି ଇଏ ହୁଏ, ଶୁଖେଇକି ଏଇଥିରୁ ହୁଏ, ମୁଁ ଜାଣିନଥିଲି। ମୁଁ ପଛରେ ଜାଣିଲି, ମୋବାଇଲ ଦେଖିଲି ନା ମେଥି ପରଟା କେମିତି କ'ଣ ହୁଏ, ସେଥିପାଇଁ ଜାଣିଲି ଯେ ମେଥି ଯେଉଁ ଇଏ ହୁଏ, ମସଲା ଟାଇପ୍ର ଯେଉଁ ଗୋଟେ ଅଛି, ଶୁଖେଇଲା ଏ ଶାଗକୁ ଶୁଖେଇଲା ପରେ ଯେମିତି ହେଇଯିବ ସେଇ ଟାଇପ୍ର।
ଶାଗ ବାଛି ସାରିଲା ପରେ ଆକୁ ଟିକେ ଧୋଇ ଦେଇଥିଲି। ଦେନ୍ ଏଥିରେ ଦେଇଛି ଅଦା ରସୁଣ ଟିକେ ପେଷ୍ଟ ଦେଇଛି, ତାପରେ ପୋଦିନା ପତ୍ର 6-7ଟା ଖଣ୍ଡେ, ତାପରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଟିକେ ଜିରା ପକାଇ ଦେଇଛି। ଦେନ୍ ହଳଦୀ ଗୁଣ୍ଡ ଟିକେ ନେକୁ। ତାପରେ ଏଥିରେ ଅଟା ଦେବା। ଯେତିକି ଆମକୁ ମାନେ ଦରକାର ରୁଟି, ସେଇ ଅନୁସାରେ ଆମେ ଅଟା ପକାଇବା। ମୁଁ 2 କପ୍ ଏଥିରେ ପକାଇଛି। ତାପରେ ଟିକେ ତେଲ ଦେଇକି, ଅଳ୍ପ ଟିକେ ତେଲ ଦେଇକି ଭଲ ଭାବେ ଆଗ ଚକଡ଼ିବା। ପାଣି ଦେବାନି, ଆଗ ଚକଡ଼ି ଦେବା, ତାପରେ ଏବେ ପାଣି ଦେବା। ତ ଭଲ ଭାବରେ ଯେମିତି ରୁଟି ଚକଡ଼ା ହେବା କଥା, ପୁରା ସେମିତି ପୁରା ଚକଡ଼ିକି କଭର୍ ଦେଇଦେବା 15 ମିନିଟ୍।
ତ 15 ମିନିଟ୍ ହେଇସାରିଛି। ବର୍ତ୍ତମାନ କଭର୍ କାଢ଼ିବା। ଦେଖନ୍ତୁ କେତେ ନରମ ହେଇଯାଇଛି ପୁରା। ଏବେ ୟାକୁ ରୁଟି ବେଲିବା। ଏଥିରେ ଟିକେ ବେଶୀ ଅଟା ଦରକାର ପଡ଼ିବ, କାହିଁକିନା ଏଥିରେ ଯେହେତୁ ଇଏଟା ମିଶୁଛି, ସେ ଟିକେ ଟିକେ ପାଣି ବାହାରେ ନା, ସେଥିପାଇଁ ଟିକେ ଟିକେ ଅଟା ବହୁତ ଦରକାର ଏଥିରେ।
ତ ବର୍ତ୍ତମାନ ମୁଁ ସବୁ ପରଟାକୁ ବେଲି, ସରି, ବର୍ତ୍ତମାନ ମୁଁ ସବୁ ଅଟା ଗୋଲାକୁ ବେଲି ସାରିଲାଣି। ଦେଖନ୍ତୁ କେତେ ପତଳା ପତଳା ବି ହେଇଛି, ପୁରା ରୁଟି ଟାଇପ୍ର। ବର୍ତ୍ତମାନ ଚାଲନ୍ତୁ ସେକିବା।
ମେଥି ପରଟାରେ ବହୁତ ଟିକେ ତେଲ ହେଲେ ଭଲ ଲାଗିବ, କିନ୍ତୁ ଯେହେତୁ କମ୍ ତେଲ ଟିକେ ଆମେ ଖାଇବା, ସେଥିପାଇଁ ମୁଁ ଟିକେ ଟିକେ ତେଲ ପକାଉଛି। ତଥାପି ଗୋଟେ ହାତରେ ଯେହେତୁ ମୁଁ ରେକର୍ଡ଼ିଂ କରିକି ପକାଉଛି, ତ ବହୁତ ତେଲ ଯାଉଛି ହେରି। ତ ଆପଣମାନଙ୍କ ଇଚ୍ଛା, ଆପଣ ଅଳ୍ପ ତେଲରେ କରିବେ କି ବହୁତ ତେଲରେ କରିବେ। ତେଲ ପକାଇ ସାରିଲା ପରେ, ସେକିଲା ପରେ ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ମାନେ ଯେଉଁ ଶାଗର ଯେଉଁ ସ୍ମେଲ୍ଟା ତେଲରେ ଟିକେ ଭାଜି ମାନେ ହେଇଯାଉଛି ନା, ସେଥିପାଇଁ ସ୍ମେଲ୍ଟା ବହୁତ ହି ବଢ଼ିଆ ଆସୁଛି। ତ କିଛି ସମୟ ପରେ ଆମର ରେଡ଼ି ହେଇଗଲା ମେଥି ପରଟା। ତା ସହିତ ମୁଁ କିଛି ଦହି ଆଣିଦେଇଛି ଆଉ ଟିକେ ଗ୍ରେଭି। ଦେଖନ୍ତୁ କେତେ ନରମ ଲାଗୁଛି ହାତକୁ, ପୁରାପୁରି ସଫ୍ଟ ହେଇଛି। ତେବେ ଚାଲନ୍ତୁ ବର୍ତ୍ତମାନ ଖାଇବା। ମେଥି ପରଟା କରିଛି। ମେଥି ପରଟା।
ଦିଅ ଗୋଟେ ଖାତା ଖାଦେଇକି ଯିବି ଯା।
ସେଇଥିରେ ରଖୁଛି।
ହଁ, କୋଉଥିରେ?
ପ୍ରେସର କୁକରରେ।
ବାସ୍ନା ବଢ଼ିଆ ଅଛି।
ତ ଦହିରେ ଲଗେଇକା, ଦହିରେ।
କାହିଁକି?
ଦହିରେ ବଢ଼ିଆ ଲାଗୁଛି।
ପଞ୍ଜାବୀ ମାନେ ସବୁ ଦହିରେ ଲଗେଇ ଖାଆନ୍ତି।
ହୁଁ।
କଣ ଅଛି ନା କଣ?
ଏ ବାବାଙ୍କୁ ଦେଖ, ବାବାଙ୍କୁ ଗାମୁଛା। ତୁଳସୀ, ଏ କନା ଖଣ୍ଡକ ନେ। ତୁଳସୀ, ତୁଳସୀ, ଏ କନା ଖଣ୍ଡକ ନେ।
ତୋ ବିଶ୍ୱାସ।
ଗୋଟେ ସବୁବେଳେ ଏଇ ଗାମୁଛାଟା ପିନ୍ଧି କେମିତି ହଉଛ?
କଣ ହେଲେ ଭାଇ?
ସବୁବେଳେ ସେ ଗୋଟେ ଗାମୁଛା।
କମିଗଲାଣି।
କୋଉଠି ପେଟ ଫେଟ କମିଗଲାଣି?
ଆଉ ଟିକେ ଅଛି।
ଭଲ ଲାଗୁଛି ପରଟା। ଦହିରେ ମୁଁ ଲଗେଇ ଖାଉଥିଲି, ବଢ଼ିଆ ଲାଗୁଥିଲା, ସୁପର।
ମୁଁ ଜାଣିଛି ଦହି ଲଗେଇ ଖାଇଲେ ଭଲ ଲାଗିବ। ଆମର ଦହି ଯୋଉ ଅଛି, ସେଟା 15 ତାରିଖରେ ଏକ୍ସପାୟାର ହେଇଗଲା।
ତ ରଖୁଛୁ କଣ ପାଇଁ ଫ୍ରିଜରେ?
ତୋର ଭୁଲ, ତୁ ଏତେ ଦିନ ତୁ କଣ, ତୋ ମାଇଣ୍ଡ ନାହିଁ କି?
ମାଇଣ୍ଡ ନାହିଁ କି?
ଆଉ କଣ ଘର ଘର ଏଇ ଖାଇବା ଜିନିଷ ରହୁଛି, କେତେ ଏକ୍ସପାୟାର ରହୁଛି, ଏଇଟା କଣ ତୁ ଜାଣିକି ଫୋପାଡ଼ିବୁନି?
ମୁଁ ଜାଣିବା ପାରିବିନି।
ତୁ ଜାଣିପାରିବୁନି ହେଲେ ଘରେ କହ।
ଛେ।
ଖା।
ହଁ, କିଛି ନାହିଁ, ଚଳିବ।
ସେଥିପାଇଁ ତ ଟେଷ୍ଟ ଲାଗିଲା। ଏବେ ମୋ କଥା ଶୁଣି ତୁ ବ୍ଲଗ ଭିଡ଼ିଓ ପକ୍କା ବନ୍ଦ କରିଦେବୁ।
ମୁଁ ଅପଲୋଡ଼ କରିବି ଏଇଟା, ହେଲା।
କଣ?
ହଁ, କ'ଣଟା ହେଇଗଲା ଏଠୁ? ମୁଁ ନ ଜାଣିକି ଖାଇଛି ଆଉ କ'ଣ। ମୋତେ ମୋ ସ୍ୱାମୀ ଆଜି ଖୁଆଇ ଦେଇଛନ୍ତି ତା କ'ଣ ଡେଟ୍ ଉଡ଼ି ଯାଇଥିବା ଦହି।
ଆଜି ମୁଁ ଖୁଆଇନି, ତମେ ତମ ହାତରେ ଖାଇଛ।
ନା, ତମେ ହିଁ ଖାଇଛ, ମୁଁ ଖାଇନି।
ମୁଁ ତମକୁ ଖୁଆଇନି।
ନାଇଁ। ସେ ଶାଗର ବି ଡେଟ୍ ଉଡ଼ି ଯାଇଥିଲା, ସେଥିପାଇଁ ମୁଁ କରିଦେଲି।
ତୋର ବି ଡେଟ୍ ଉଡ଼ି ଯାଇଛି, ତୁ ଘରକୁ ପଳା।
ପତଳା ହେଇଗଲାଣି।
ଏବେ ଜେପିଟୋ 100 ଟଙ୍କା ଦେଲା?
ନା, ଦେଇନି।
ସ୍ୱିଗି 100 ଟଙ୍କା ଦେଇଥିବ।
କେହି ଦେଇନାହାନ୍ତି ମୋତେ। ମୁଁ ତ ପତଳା ହେଇଗଲାଣି ପୁରା।
ଯାହାକୁ କିଏ ପଇସା ଦଉ ନ ଦଉ, ଜେପିଟୋ ପ୍ରତି ମାସରେ ଆକୁ 120 ଟଙ୍କା, 125 ଟଙ୍କା, 100 ଟଙ୍କା ଏମିତି ପେ କରୁଛି। ତାପରେ ସ୍ୱିଗି 100 ଟଙ୍କା ଦଉଛି, ମାସକୁ 200 ଟଙ୍କା ହେଲେ ବର୍ଷକୁ ତୋର 2000 ଟଙ୍କା।
କୋଉଠି ଦେଇଛି ଯେ? ଦେଇନି ଏପର୍ଯ୍ୟନ୍ତ। ମୁଁ ଚେକ୍ କରୁଥିଲା ଆଜି ଦ୍ୱିପହରେ।
2000 ଟଙ୍କା। ଯାହା ହଉ, ଗଭର୍ଣ୍ଣମେଣ୍ଟ ଦଉଥିବା ଜିନିଷ ଆଉ କିଏ ଖାଉଛି? ତତେ ଏପଟୁ ଜେପିଡ ବାଲା ଦଉଛି। ହେ ବାବା ମୋର ଭୋଳା ଶଙ୍କର।
ତ ଇଭିନିଂରେ ମୁଁ କିଛି ସିଡ଼୍ସ ନେଇଯାଇଛି, ଯେମିତିକି ଏଇଟା ହେଉଛି ପମ୍ପକିନ୍ ସିଡ଼୍ ଆଉ ସନଫ୍ଲାୱାର ସିଡ଼୍ ଆଉ ଫ୍ଲାକ୍ସ ସିଡ଼୍। ଆକୁ ଭଲ ଭାବେ ଭାଜି ସାରିକି ଖାଇବି। ରେଡ଼ି ହେଲା ବର୍ତ୍ତମାନ ଆମର ସିଡ଼୍ସ। ଟିକେ ଥଣ୍ଡା ହେଇଯାଉ, ତାପରେ ଖାଇବା। ओ, उम्मीद करता हूँ, उम्मीद करता हूँ ଖାଇବା।
रजत, आपके लिए मैं कुछ नहीं कहूँगा। आप जब बाहर जाओगे ना, तो आपको खुद ब खुद पता चल जाएगा कि आपने यहाँ पर क्या क्या किया है। आप जो घर के अंदर गए थे और जब घर के बाहर निकल रहे हो, तो ज़मीन आसमान का फ़र्क आपको दिखाई देगा और आपके ऊपर बहुत सारी जिम्मेदारियां अब।
ତ ଡିନରରେ ଖାଇବା ପାଇଁ ଥିଲା ପାଳଙ୍ଗ ଶାଗ ଆଉ ହଳଦୀ ପାଣି ଆଣିଦେଇଛି, ତା ସହିତ ବାନାନା ବି ଆଣିଦେଇଛି। ତ ବାନାନା ଆଜି କରିଦେବା, ଖାଲି ଏମିତି ଟିକେ ଭାଜିଦେବା। ତ କାଟି ସାରିଲା ପରେ ୟାକୁ ହଳଦୀ ପାଣିରେ ବର୍ତ୍ତମାନ ରଖିଦେବା, କାରଣ ସେ ଇଏ ହେଇଯାଏ। ତ ଆଜି ଏବେ ଖାଲି ଆମର ଶାଗ, ପନିପରିବା, ମାନେ ଭେଜିଟେବୁଲ୍ ଉପରେ ବେଶୀ ଖାଇବା ହେଉଛି। ଆଗରୁ ଖାଲି ଚିକେନ୍, ମଟନ୍, ଫିସ୍ ଏଇଗୁଡ଼ା ପ୍ରାଉନ୍ସ ଉପରେ ଖାଲି ହେଉଥିଲା। ମାନେ ଦେହ ଖରାପ ହେଲେ ପନିପରିବା ଆଡ଼କୁ ଦୌଡ଼, ନହେଲେ ଖାଲି ଚିକେନ୍ ଖା, ମଟନ୍ ଖା, ଫିସ୍ ଖା, ଏମିତି କର। ଆଗରୁ ମୁଁ ପନିପରିବା ଛୁଉଁନଥିଲି, ଏବେ ଖାଲି ଏଇ ଶାଗ ଖାଇବି, ବାଇଗଣ। ହସ। ତ ବେଶୀ ଗୋଟିଏ ବାନାନା ଆଉ ଅଧା ବାନାନା କାଟିକି କରିଦେଇଛି, ଅଳ୍ପ ହେବ। ଏଇ ବାନାନାଟା ହେବ ଆଉ ଦୋକାନ ବାହାରଟା ବି ହେବ।
କାଜୁ, ତୁ ପିଲାଦିନେ ଭାବିଥିଲୁ କି ରାଜା ଘରେ ଆସିକି ମିସ୍ତ୍ରୀ ଭଳିଆ ସିମେଣ୍ଟ ପକେଇକି ମଝିରେ ପାଣି ଥୋଇବି? ସବୁଥର ମିସ୍ତ୍ରୀ ଭଳିଆ ହରକତ, ମିସ୍ତ୍ରୀ ଭଳିଆ ସବୁ କରିକି ରଖିଛି।